ଖୋର୍ଦ୍ଧା ଜଟଣୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶାକିରଣ ନିର୍ଯାତନା ଅଭିଯୋଗ ମାମଲା ଘନେଇବାରେ ଲାଗିଛି। ଜଣେ ବାଂଲାଦେଶୀ ନାବାଳକଙ୍କୁ ନିର୍ଯାତନା ଅଭିଯୋଗ ପରେ ଆଉ ଜଣେ ନାବାଳିକା ଯୌନ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ତାଙ୍କ ସହ ଦୁଷ୍କର୍ମ କରାଯାଇ ଗର୍ଭପାତ କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ନାବାଳିକା ଜଣକ। ଏହି ଅଭିଯୋଗ ପରେ ନାବାଳିକାଙ୍କର 161 ବୟାନ ରେକର୍ଡ କରିଛି ଖୋର୍ଦ୍ଧା ପୋଲିସ। ସମ୍ପୃକ୍ତ ନାବାଳିକାଙ୍କୁ ଆଶାକିରଣ ଅନୁଷ୍ଠାନ ବଦଳରେ କଳିଙ୍ଗନଗରରେ ଥିବା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ରଖାଯାଇଛି। ସେପଟେ ବାଂଲାଦେଶୀ ନାବାଳକ ନିର୍ଯାତନା ଅଭିଯୋଗ ଘଟଣାରେ ପୋଲିସ ଆଶାକିରଣ ଅନୁଷ୍ଠାନର ମୁଖ୍ୟ ହୋଚିମିନ୍ ଶାସ୍ତ୍ରୀ ଏବଂ କର୍ମଚାରୀ ଜଗନ୍ନାଥ ଦାସଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବର୍ତ୍ତମାନ ଆଶାକିରଣ ଅନୁଷ୍ଠାନର ଅନ୍ତେବାସୀମାନଙ୍କୁ ଅନ୍ୟତ୍ର ନେଇ ପଚରାଉଚରା କରିଛନ୍ତି।
ଏଇଟା ବି ଇନଭେଷ୍ଟିଗେସନର ଗୋଟେ ପାର୍ଟ। ପିଲାମାନଙ୍କ ସାଙ୍ଗରେ ଗୋଟେ କାଉନସେଲିଂ ଚାଲିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପିଲାମାନଙ୍କୁ ସିଫ୍ଟ କରାଯାଇଛି। ସିଡବ୍ଲ୍ୟୁସିର ଅର୍ଡର ବି ଅଛି।